ଶ୍ରୀ ଶ୍ରୀ ଉତ୍ତରେଶ୍ୱର ନିଆଳି କୈବର୍ତ୍ତ ମହାସଂଘ ତିନିଦିନିଆ ବାର୍ଷିକ ଉତ୍ସବରେ ଆଞ୍ଚଳିକ ସ୍ତରରେ ବହୁ କୈବର୍ତ୍ତ ଧୀବର ସଦସ୍ୟମାନେ ଯୋଗଦେଇ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ମହାସଂଘର ସଭାପତି ସୁରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଆୟୋଜିତ ବୈଠକରେ କୈବର୍ତ୍ତମାନଙ୍କର ମୂଳ ସମସ୍ୟା ସଂରକ୍ଷଣ ଉପରେ ସରକାରଙ୍କ ଦୃଷ୍ଟିକୋଣ, ଆଗାମୀ ଦିନରେ ଯୁବ କୈବର୍ତ୍ତମାନଙ୍କର ବିକାଶକୁ ପ୍ରାଥମିକତା ଦେଇଥିଲେ। ସେମାନଙ୍କର ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଆଲୋଚନା କରିଥିଲେ। କୈବର୍ତ୍ତମାନଙ୍କର ସଂରକ୍ଷଣ ବ୍ୟବସ୍ଥା ଉଠାଇ ଦେବାକୁ ନାପସନ୍ଦ କରିଥିଲେ। ସେମାନଙ୍କର ପିଲାମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟରେ ତଥା ଉଚ୍ଚଶିକ୍ଷାରେ ସରକାର ସାହାଯ୍ୟ କରିବାକୁ ଦାବି କରିଥିଲେ। ଆଗ୍ରାହାଟ ପଞ୍ଚାୟତର ଉତ୍ତରେଶ୍ୱର ମନ୍ଦିରରେ ହେଉଥିବା ସଭାକୁ ମହାସଂଘର ସମ୍ପାଦକ ଅକ୍ଷୟ ବେହେରା ପରିଚାଳନା କରିଥିଲେ।
ମୋ ନାଁ ହେଉଛି ଶ୍ରୀ ଅକ୍ଷୟ କୁମାର ବେହେରା। ମୁଁ
ଆଚ୍ଛା, କ'ଣ କହିବେ, ଯେଉଁ ବିଶେଷ କରି ଆପଣ ଯେଉଁ ସଂଗଠନ ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସରକାରଙ୍କ ନିକଟରେ କ'ଣ ଦାବି ଆପଣ କରିଛନ୍ତି ଆଗାମୀ ଦିନରେ ଏବଂ କେମିତି ସଫଳ ହେଇଛନ୍ତି?
ଆମର ସରକାରଙ୍କ ପାଖରେ ଦାବି ହେଉଛି, ଆମର ଯେଉଁ ମସୁଧା ଚାଲିଛି SC STରୁ ଅନ୍ତର କରିବା ପାଇଁ, ସେଇଟା ମୁଖ୍ୟ ଦାବି। ଆମକୁ SC ST ଭିତରେ ସଂରକ୍ଷଣ ଭିତରେ ଆମକୁ ରଖନ୍ତୁ, ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି, ଆମର ଯେଉଁ ନଦୀରେ ମାଛ ଧରା ହେଉଥିଲା, ଧୀବରମାନେ ମାଛ ଧରୁଥିଲେ, ତାକୁ ମଧ୍ୟ ସରକାର ନିଜ ହାତକୁ ନେଇ ନିଲାମ ଦେଇ ଦେଉଛନ୍ତି, ଯେଉଁଟାକି ଆମ ଧୀବର ଭାଇମାନେ ଆମ ମାଛ ଆଉ ଧରି ପାରୁନାହାନ୍ତି, ସେଥିରୁ ବଞ୍ଚିତ ହେଉଛନ୍ତି, ତାଙ୍କର କୂଳ ବ୍ୟବସାୟ ବୁଡ଼ି ଯାଉଛି। ତେଣୁ ସେଥିରୁ ସରକାର ବିଚ୍ୟୁତ ରୁହନ୍ତୁ, ଆମର ଧୀବରମାନଙ୍କୁ ପୂର୍ଣ୍ଣ ଅଧିକାର ଦିଅନ୍ତୁ, ସେ ନଈ ନାଳରୁ ମାଛ ମାରିକିରି ନିଜର ଜୀବିକା ନିର୍ବାହ କରନ୍ତୁ।
ବିଶେଷ କରି ଯେ ଆପଣ ଧୀବର ପିଲାମାନଙ୍କ ପାଇଁ ଶିକ୍ଷା ଓ ଅନ୍ୟାନ୍ୟ କ୍ଷେତ୍ରରେ ସରକାରଙ୍କର କ'ଣ ଦାବି?
ଆମର ପିଲାମାନଙ୍କ ପାଇଁ ଶିକ୍ଷା ଓ ଅନ୍ୟାନ୍ୟ କ୍ଷେତ୍ରରେ ତାଙ୍କୁ ଟିକେ ଅଗ୍ରାଧିକାର ଦିଆଯାଉ। ଏମାନେ ଯେହେତୁ ଦଳିତ ଏବଂ ନିଷ୍ପେଷିତ ହୋଇ ରହୁଛନ୍ତି, ସବୁ ପ୍ରକାର ଶିକ୍ଷା କ୍ଷେତ୍ରରେ, ଲୋନ୍ କ୍ଷେତ୍ରରେ, ଆତ୍ମନିଯୁକ୍ତି କ୍ଷେତ୍ରରେ, ସବୁ ଦୃଷ୍ଟିରୁ ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ ସେମାନଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ସରକାରଙ୍କ ପାଖରେ ଆମର ଏଇ ଦାବି ରହୁଛି, ଆମର ଏଇ ପିଲାମାନଙ୍କୁ ସେମାନେ ଟିକେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ।
ଯେ ଆପଣଙ୍କର ଯେଉଁ ଯୁବକମାନେ ଅଛନ୍ତି, ବର୍ତ୍ତମାନ ଯେଉଁ ପାଠଶାଠ ପଢ଼ିଛନ୍ତି ଯୁବକମାନେ ଅଛନ୍ତି, ଯେ ତାଙ୍କ ପାଇଁ ଆପଣଙ୍କ ସଂଗଠନର ବାର୍ତ୍ତା କ'ଣ?
ତାଙ୍କ ପାଇଁ ଆମ ସଂଗଠନର ବାର୍ତ୍ତା ହେଉଛି, ସେମାନେ ଶୃଙ୍ଖଳିତ ଭାବରେ ନିଜ କ୍ୟାରିୟର ଗଢ଼ନ୍ତୁ ଏବଂ ସରକାରଙ୍କ ପାଖରେ ନିଜର ଦାବି ରଖନ୍ତୁ। ସବୁ ପ୍ରକାର ଶିକ୍ଷା ଦୀକ୍ଷାରେ ଉପରକୁ ଯିବା ପାଇଁ ଆମେ ସେମାନଙ୍କୁ ଚେଷ୍ଟା କରାଉଛୁ ଏବଂ ପ୍ରୋତ୍ସାହନ ମଧ୍ୟ ଦେଉଛୁ। ଆମର ଯେଉଁ ଯୁବକ ଯୁବତୀମାନେ ବାହା ହେଇପାରୁନାହାନ୍ତି ବା ବହୁତ ଦୁସ୍ଥ ଭାବରେ ଅଛନ୍ତି କି ରୋଗଗ୍ରସ୍ତ ଅଛନ୍ତି, ଆମ ସଂଗଠନ ତରଫରୁ ତାଙ୍କୁ ସାହାଯ୍ୟ ସହଯୋଗ ନିଶ୍ଚିତ ଭାବେ କରୁଛୁ, ଆର୍ଥିକ ସାହାଯ୍ୟ।
କେତେ ଦିନ ଏ କାର୍ଯ୍ୟକ୍ରମ ଚାଲିବ ଏଠି ନା ଗୋଟେ ଦିନ ପାଇଁ?
ନାଇଁ, ଆମର ଏଠି 3 ଦିନ କାର୍ଯ୍ୟକ୍ରମ। ପ୍ରଥମ ଦିନ ଆମର ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା ଆଉ ପ୍ରଭୁ ଉତ୍ତରେଶ୍ୱରଙ୍କର ପୂଜା ଅର୍ଚ୍ଚନା। ଦ୍ୱିତୀୟ ଦିନ ହେଉଛି ଆମର ଜାତିର ପତାକା ଉତ୍ତୋଳନ ଏବଂ ଭାଗବତ ପଠନ ଏବଂ ସଭା କାର୍ଯ୍ୟ, ଦୂର ଦୂରାନ୍ତରୁ ଆସିଥିବା ସଭା ଲୋକମାନଙ୍କର ପରିଚୟ, ସଭାକୁ ଆସିଥିବା ଲୋକମାନଙ୍କର ପରିଚୟ ଏବଂ ସଭାରେ ବିଭିନ୍ନ ପ୍ରାନ୍ତରେ ଯେଉଁ କିଛି ଅସୁବିଧା ସୁବିଧା ଅଛି, ସେଠି ଏଠି ବସିକରି ତାର ସ୍ଥାୟୀ ସମାଧାନ।
ଇଏ କେଉଁ କେଉଁ ଏରିଆର ଲୋକମାନେ ଆସିଛନ୍ତି ଆପଣ?
ଇଏ ଆମର ଆଠଗଡ଼ ତିଗିରିଆ ଠାରୁ ଲଗେଇକି ଏପଟେ ଆମର ସାଲେପୁର ପର୍ଯ୍ୟନ୍ତ ଯେତେ ଆମର କୈବର୍ତ୍ତ ଆଉ ଧୀବର ଭାଇମାନେ ରହିଲେ, ତାର ଏଇଟା ହେଉଛି ମହାସଂଘ ଉତ୍ତରେଶ୍ୱର, ଶ୍ରୀ ଶ୍ରୀ ଉତ୍ତରେଶ୍ୱର ମହାସଂଘ ତା ନାଁ। ସେଇମାନେ ସବୁ ଆସନ୍ତି ପ୍ରତିବର୍ଷ। ଆମର ଏଇଟା ଆମର 1967ରୁ ହେଲାଣି, 67 ମସିହାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ଚାଲୁ ରହିଛି, ଆଗକୁ ମଧ୍ୟ ଚାଲୁ ରହିବ।
ମୁଁ ହେଉଛି ଶ୍ରୀ ସୁରେନ୍ଦ୍ର ବେହେରା।
ସେ ସଭାରେ ବଡ଼ ବଡ଼ ମନ୍ତ୍ରୀ, MLA ଆମର ଆମ
ଏହି ନିଆଳି କୈବର୍ତ୍ତ ମହାସଂଘ, ଶ୍ରୀ ଶ୍ରୀ ଉତ୍ତରେଶ୍ୱର ନିଆଳି କୈବର୍ତ୍ତ ମହାସଂଘର ସଭାପତି ଦାୟିତ୍ୱରେ ଅଛି। ଦୀର୍ଘ ଦିନ ଧରି ଏହି ଦାୟିତ୍ୱରେ ରହି ମୁଁ ମୋର କାର୍ଯ୍ୟ ସମ୍ପାଦନ କରିଆସୁଅଛି। ପ୍ରତିବର୍ଷ ଆମେ ଏହି ଉତ୍ତରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମର ବାର୍ଷିକ ଉତ୍ସବ ଅନୁଷ୍ଠିତ କରୁ। ଏହି ଉତ୍ସବକୁ ବିଭିନ୍ନ ପ୍ରଗଣାରୁ ଭାଇମାନେ, ବେହେରାମାନେ, ଥାନପତି ଆଉ ଅନ୍ୟାନ୍ୟ ଉତ୍ସବ ଆମ ଉତ୍ସବକୁ ଆମର ଉତ୍ସାହୀ ଯୁବକମାନେ ଆସନ୍ତି, ଯେଉଁମାନଙ୍କ ସହଯୋଗରେ ଆମେ ଦୀର୍ଘ 3 ଦିନ ଧରି ଏହି ଉତ୍ସବଟିକୁ ପାଳନ କରୁ। ଏହାଦ୍ୱାରା ଆମ ଭିତରେ ଗୋଟିଏ ଭ୍ରାତୃଭାବ ବଢ଼ିବ, ଐକ୍ୟଭାବ ବଢ଼ିବ ଏବଂ ଜାତିର ଉନ୍ନତି ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆ ମାଧ୍ୟମରେ ଆମେ ହାତକୁ ନେଇଥାଉ। ସେମାନଙ୍କର ଯେଉଁମାନେ ଅନଗ୍ରସର ପିଲା, ପାଠ ପଢ଼ି ପାରନ୍ତିନି, ତାଙ୍କୁ ଅଧିକ ଦକ୍ଷ କରିବା ପାଇଁ ବା ତାଙ୍କୁ ସମାଜରେ ଉପଯୁକ୍ତ ସ୍ଥାନ ମିଳିବ କିଭଳି, ସେଭଳି ଭାବରେ ଭଲ ଭାବରେ ପାଠ ପଢ଼ନ୍ତୁ ଏବଂ ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ଯଥେଷ୍ଟ ଚେଷ୍ଟା କରୁ। ତାପରେ ସରକାରଙ୍କ ତରଫରୁ ଯେଉଁ ପିଲାମାନେ କିଛି ପ୍ରୋତ୍ସାହନ ପାଇବା କଥା, ସ୍କଲାରସିପ୍ ପାଇବା କଥା, କିଏ କେଉଁଠି କୌଣସି ପ୍ରକାର ତ୍ରୁଟି ହେତୁ ଯଦି ପାଇପାରୁନଥିବେ, ସେମିତି କିଛି ଆମ ଦୃଷ୍ଟିକୁ ଆସିଲେ ଆମର SC ବର୍ଗରେ ସ୍ଥାନିତ ହୋଇଥିବା ପିଲାମାନେ।
କେମିତି ସେ ନ୍ୟାୟ ପାଇପାରିବେ, କେହି ନ୍ୟାୟରୁ ଯେମିତି ବଞ୍ଚିତ ନ ହେବେ, ସେ ପାଇଁ ମଧ୍ୟ ଆମେ ଚେଷ୍ଟା କରୁ।
ଯେ କ'ଣ କହିବେ ଆଜ୍ଞା, ଆପଣଙ୍କର ଏଇ ସଂଗଠନ ଯେ ଆପଣଙ୍କ ଧୀବରମାନଙ୍କ ପାଇଁ କ'ଣ କେମିତି କ'ଣ ସାହାଯ୍ୟ କରୁଛି ସେମାନଙ୍କୁ?
ଏ ସେମାନଙ୍କୁ ଆମେ ଗୋଟିଏ ଜାତି ସ୍ତରରେ କିଭଳି ଉନ୍ନତି କରିବା ପାଇଁ ବିଭିନ୍ନ ସମୟରେ ଆମେ ବିଭିନ୍ନ ଫୋରମ୍ ମାଧ୍ୟମରେ ସରକାରଙ୍କ ନିକଟରେ ଆମର ନିଜର ଚିନ୍ତାଧାରା ବା ନିଜର ହକ୍ ପାଇଁ ଆମେ ଲଢ଼େଇ କରୁ। ଯଥା ଖୁବ୍ କମ୍ ଦିନ ତଳେ ଆମର ଇଣ୍ଡୋର ଷ୍ଟାଡ଼ିୟମରେ ଗୋଟେ ସଭା ହୋଇଥିଲା, ଯେଉଁଠିକି ସାରା ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ଆମର ଏଇ କୈବର୍ତ୍ତ ଭାଇମାନେ ଆସି ଯୋଗ ଦେଇ ସେଠି ଆମେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା କରିଥିଲୁ। ଏ ଜାତିର ଉନ୍ନତି ପାଇଁ ତାଙ୍କର ଚେଷ୍ଟା, ତାଙ୍କର ସହଯୋଗ ଆମର ଚିର ସ୍ମରଣୀୟ।
ଆଚ୍ଛା, ଆଉ କ'ଣ ବିଶେଷ କ'ଣ ଆପଣଙ୍କ ସରକାରଙ୍କ ନିକଟରେ କ'ଣ ଦାବି ରହିଛି?
ନିକଟରେ ଦାବି ରହିଛି ଯେ ଆମ ଜାତି ପ୍ରତି ଯେଉଁମାନେ ଟିକେ ଅବହେଳା କରୁଛନ୍ତି, ସେମାନେ ଉପଯୁକ୍ତ ନ୍ୟାୟ ପାଇପାରୁନାହାନ୍ତି। ତେଣୁ ସେଇମାନଙ୍କୁ ଆମେ ସରକାରଙ୍କୁ ଏ ମାଧ୍ୟମରେ ନିବେଦନ କରୁଛୁ ଯେ ଆମ ଧୀବର ଶ୍ରେଣୀର, କୈବର୍ତ୍ତ ଶ୍ରେଣୀର ପିଲାମାନେ ଯେମିତି ସମସ୍ତ ପ୍ରକାର ସୁବିଧାରୁ ବଞ୍ଚିତ ନ ହୁଅନ୍ତି, ଏଥିପାଇଁ ସରକାରଙ୍କ ନିକଟରେ ଆମେ ଦାବି କରିଛୁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।